ବସିଥିଲେ ରୋଗୀ, କରିଥିଲେ ଅପେକ୍ଷା। ହଠାତ୍ ଲିଭିଗଲା ଲାଇଟ୍, ଶୂନ୍ୟରେ ଉଡ଼ିଲା ଚେୟାର। ସେଦିନ ରାତି ଥିଲା ପ୍ରାୟ 8ଟା, ଆଉ କିଛି ଲୋକ ହସ୍ପିଟାଲରେ ଡକ୍ଟରଙ୍କ ସହ ଦେଖା କରିବା ପାଇଁ କରିଥିଲେ ଅପେକ୍ଷା। ସେଦିନ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ବହୁତ ଥିବାରୁ ଡକ୍ଟର ବହୁତ ବ୍ୟସ୍ତ ଥିଲେ, କାହିଁକିନା ସେଦିନ ଅନ୍ୟ ଡକ୍ଟର ଓ ଷ୍ଟାଫ୍ ମାନେ ପ୍ରାୟ ଛୁଟିରେ ଥିଲେ। ଧୀରେ ଧୀରେ ସମୟ ଗଡ଼ି ଚାଲୁଥାଏ ଓ ରାତିର ଅନ୍ଧକାର ବଢ଼ି ଚାଲିଥାଏ। ଡକ୍ଟର ଆସନ୍ତି ଓ ରୋଗୀଙ୍କ ଚେକଅପ୍ ପାଇଁ ତାଙ୍କ କ୍ୟାବିନକୁ ଯାଆନ୍ତି। ଜଣକ ପରେ ଜଣେ ରୋଗୀ କ୍ୟାବିନ ଭିତରକୁ ଯାଉଥାନ୍ତି। ହଠାତ୍ ହସ୍ପିଟାଲରେ ଥିବା ସମସ୍ତ ଲାଇଟ୍ ଧୀରେ ଧୀରେ ଧପ୍ ଧପ୍ ହୋଇ ଲିଭିଗଲା ଓ ସଙ୍ଗେ ସଙ୍ଗେ ଜଳିବାକୁ ଲାଗିଲା। ବାହାରେ ବସିଥିବା ରୋଗୀ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥାନ୍ତି, ଭାବୁଥାନ୍ତି କ'ଣ ଘଟି ଚାଲିଛି ସେମାନଙ୍କ ସହ। ତତ୍କ୍ଷଣାତ୍ ଜଣେ ନର୍ସ ଅପରେସନ ଥିଏଟର ଭିତରୁ ଦୌଡ଼ିକି ଆସି ତଳେ ପଡ଼ିଗଲେ। କେହି କିଛି ବୁଝିବା ଆଗରୁ ହସ୍ପିଟାଲ ବାହାରକୁ ସେ ଦୌଡ଼ିବାକୁ ଲାଗିଲେ। ଏସବୁ ଦୃଶ୍ୟ ଦେଖି ଅପେକ୍ଷାରେ ବସିଥିବା ରୋଗୀମାନେ ହତବାକ ହୋଇଗଲେ। ଠିକ୍ ଏତିକି ବେଳେ ରୋଗୀ ବସିଥିବା ସ୍ଥାନର ପଛପଟୁ ଗୋଟେ ହ୍ୱିଲ୍ ଚେୟାର ଆପେ ଆପେ ରୋଗୀଙ୍କ ଆଡ଼କୁ ମାଡ଼ି ଆସୁଥାଏ, ଯାହାକୁ ଦେଖି ରୋଗୀମାନେ ଭୟରେ ସେଠାରୁ ଦୌଡ଼ିବାକୁ ଲାଗନ୍ତି। ହଁ ଦର୍ଶକ ବନ୍ଧୁ, ଥରେ ଦେଖି ନିଅନ୍ତୁ ଏଇ ଭିଜୁଆଲଟିକୁ, ଯାହା ବି ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଶୂନ୍ୟ ଶୂନ୍ୟ କେମିତି ଏଇ ହ୍ୱିଲ୍ ଚେୟାରଟି ଲୋକଙ୍କ ଆଡ଼କୁ ମାଡ଼ି ଆସୁଛି, ଯାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେତେବେଳେ ଏ ସମ୍ପର୍କରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ପଚରାଯାଇଥିଲା, ସେତେବେଳେ ସେମାନେ ବି ଆଶ୍ଚର୍ଯ୍ୟ ହୋଇ ରହିଥିଲେ। ଦର୍ଶକ ବନ୍ଧୁ, ଆମେ ଏଠାରେ ଗୋଟେ କଥା କହିବାକୁ ଚାହିଁବୁ କି ଯଦି ସଂସାରରେ ଆତ୍ମା ଅଛି ତ ପରମାତ୍ମା ବି ରହିଛି। ସମୟ ସମୟ ଆମେ ଈଶ୍ୱରଙ୍କ ଉପସ୍ଥିତି ଅନୁଭବ କରିଥାଉ। ଠିକ୍ ସେହିପରି ଅଶରୀରୀ ମାନେ ଆମ ଚାରିପାଖରେ ଅଘଟଣ ଘଟାଇ ନିଜ ଉପସ୍ଥିତିର ସୂଚନା ଦେଇଥାନ୍ତି। ବ୍ୟୁରୋ ରିପୋର୍ଟ, ଜିଓଭା ନ୍ୟୁଜ୍।